ବାହାରେ ବିଦ୍ୟୁତ୍ ସ୍ପର୍ଶରେ ଆସି ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପେଟକୁ ଦାନା ଦେବା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ଜଣେ ଓଡ଼ିଆ ଶ୍ରମିକଙ୍କର ଗୁଜରାଟରେ ମୃତ୍ୟୁ ହୋଇଛି। ତେବେ ଶେଷରେ ଗାଁକୁ ଫେରିଛି ଶବ, ଅଧାରେ ରହିଗଲା ସାବିତ୍ରୀ ବ୍ରତ। ମୃତ୍ୟୁବରଣ କରିଥିବା ଶ୍ରମିକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗାଁର ବୀରେନ୍ଦ୍ର ଛତ୍ରିଆ। ଗୁଜରାଟର ଲିଜୁରାସ୍ଥିତ ଏକ ମାର୍ବଲ କାରଖାନା ପରିସରରେ କାମ କରୁଥିବା ବେଳେ ମେସିନ୍ର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକ ଜଣକ ଜଳିଯାଇଥିଲେ। ପରେ ମାର୍ବଲ କମ୍ପାନୀ ଏକ ଆମ୍ବୁଲାନ୍ସରେ ଶବକୁ ନିଜ ଗାଁକୁ ପଠାଇ ଦେଇଛି। ମୃତ୍ୟୁବରଣ କରିଥିବା ବୀରେନ୍ଦ୍ର ଗୋଟିଏ ଦିନ ଆଗରୁ ନିଜ ସ୍ତ୍ରୀକୁ ଫୋନରେ କହିଥିଲେ ସାବିତ୍ରୀ ବ୍ରତରେ ଘରକୁ ଫେରିବେ। ହେଲେ ଅଧୁରା ରହିଗଲା ସାବିତ୍ରୀ ବ୍ରତ। ବୀରେନ୍ଦ୍ରଙ୍କ ଶବ ଗାଁକୁ ଫେରିଲା ପରେ ଶୋକାକୁଳ ପରିବେଶ ସହ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଘର। ଏକମାତ୍ର ରୋଜଗାରିଆ କ୍ଷମ ପୁଅକୁ ହରାଇ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। କୁନି କୁନି ପୁଅ ଝିଅ ସହ ବୃଦ୍ଧ ପିତାମାତାଙ୍କ କାନ୍ଧରେ ଆହୁରି ଶୋକାକୁଳ ପରିବେଶ ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି। କୁନି କୁନି ପୁଅ ଝିଅ ସହ ବୃଦ୍ଧ ପିତାମାତାଙ୍କ କାନ୍ଦ ଆହୁରି ଶୋକାକୁଳ ପରିବେଶ ସହ ସମସ୍ତଙ୍କ ଆଖିରେ ଲୁହ ଭରିଦେଇଥିଲା। ଏନେଇ କାରଖାନା କର୍ତ୍ତୃପକ୍ଷ ସ୍ଥାନୀୟ ଏକ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଠିକାର ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ଜଣାଇ ଦେଇଛି। ଘରେ ସ୍ତ୍ରୀ ସହ ଦୁଇ ପୁଅ ଜଣେ ଝିଅ ରହିଥିବା ବେଳେ ରାଜ୍ୟ ବାହାରେ ବୀରେନ୍ଦ୍ରଙ୍କ ମୃତ୍ୟୁ ହେବା ଯୋଗୁଁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତେବେ କାରଖାନା ମାଲିକ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଶବକୁ ଘରକୁ ପଠାଇଛନ୍ତି। ଏଣୁ ସରକାର ଏହି ଦାଦନ ଶ୍ରମିକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। Bureau report, news plus.